ये बहुत सारे भगवान है, भगवान, प्यारे प्यारे भगवान।
Hello friends, most welcome to my new vlog. ଜୟ ମହାକାଳ। ତ ଆଜି ଆମେ ଆସିଛୁଁ ରାଣୀପୁର ଝରିଆଲ, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନ ଅଛେ। ଆଉ ଇନ ଯେନ୍ଟାକି 64 ଯୋଗିନୀ ଅଛେ ବୋଲି କହୁଛନ୍, ସେ ପଛଆଡ଼େ ଥିବା ମନ୍ଦିରଟା। ତ ଆମେ ଚାଲୁନ୍, ଆମେ ଗାଧମା, ଗାଧଲା ପରେ ଆପଣମାନଙ୍କୁ ମନ୍ଦିର ପୁରା ଦେଖାମା। ଫାଇନାଲି ଆମେ ଗାଧି ସାରିଲୁନ। ଆଉ ଏଇଟା ଦେଖିପାରୁଥିବ, ପାଏନ୍ ଧରିକି ଯାଉଛେ। ପାଏନ୍ ମନ୍ଦିରରେ ରୁକମୁ, ତାପରେ 64 ଯୋଗିନୀ ମନ୍ଦିର ବୁଲିଯିମା, ଆପଣଙ୍କୁ ଦେଖାମା। ଦେଖିପାରୁଥିବ ମନ୍ଦିର ଏନ୍ତା ଅଛି, ଏଇଟା ତଲର ସିନ୍, ଉପରକେ ନେଇଯିବା ତାହେଲେ ବର୍ତ୍ତମାନ। ଚલો, ଉପରକେ ଗଲା ପରେ ଦେଖାମା ମନ୍ଦିର କେନ୍ତା ଟାଇପ୍ର ଅଛି ଆଉ 64 ଯୋଗିନୀ ମନ୍ଦିର କେନ୍ତାଟା, ସେଟା ବି ଦେଖାମା ଆପଣମାନଙ୍କୁ।
A few moments later.
ତ ଫାଇନାଲି ଆମେ ମନ୍ଦିର ଆସିଛୁ, ପ୍ରାୟ ଧରି ସାରିଲୁନ। ତ ଯେନ୍ଟାକି ମନ୍ଦିର ଭିତରକେ ଆମକେ ଏଣ୍ଟ୍ରି ବି କଲେ, କାରଣ ସେନ ସିସି କ୍ୟାମେରା ଲାଗିଛି, ତ ମନା କରିଛନ୍ ସେନ ଭିତରକେ ମୋବାଇଲ ଏଲାଉ ନାଇଁ ନା ବୋଲିକରି। ସେଥିର୍ଲାଗି ଆପଣମାନଙ୍କୁ ମନ୍ଦିର ଭିତରେ ଦେଖେଇ ପାରି, ଚାଲ ବାହାର ଜିନିଷ ସବୁ ଆପଣଙ୍କୁ ଦେଖାମା। ଫାଇନାଲି ଆମେ ବାହାରି ଯିମୁ ଏଛେନ୍। ଯେନ୍ ବାଟେ ଯାଇଥିନୁ ସେ ବାଟେ ଏକା ଫେର୍ ବାହାରିମୁ। ବହୁତ କିନ୍ଦ୍ରି କିନ୍ଦ୍ରି ଆମକେ ଭିତରେ କମ୍ପ୍ଲିଟ୍ କରବାକେ ପଡ଼ବା। ଦେଖିପାରୁଥିବ କେନ୍ତା ଅଛେ ସେ ଜାଗାଟା ଯେ। ତ ଚାଲୁନ୍, ଏବେ ଆଗକି ଗଲା ପରେ ଆଉ ମନ୍ଦିର ଦେଖାମା। ଆପଣମାନଙ୍କୁ ଏବେ ଯେନ୍ ମନ୍ଦିରଟା ଦେଖାନି ଜୁମ୍ କରି କରି, ଏବେ ସେ ମନ୍ଦିରକେ ଯିମୁ। ତାପରେ ଯେନ୍ଟାକି ଆମର ଇନ ପ୍ରସିଦ୍ଧ ଯେନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆର ଯେନ୍ ପ୍ରସିଦ୍ଧ ବୋଲୁଛନ୍ 64 ଯୋଗିନୀ, ତାପରେ ସେନ୍କେ ଯିମା, ସେନ୍କେ ଗଲା ପରେ ଦେଖାମା। ଏବେ ଯେନ୍ ଫାଷ୍ଟ ମନ୍ଦିର ମାନେ ଅଛେ ଆଗେ, ସେଟା ଦେଖମା ଯେ କାଁ କାଁ ମନ୍ଦିର ଅଛେ, କାଣା କାଣା ପ୍ରସିଦ୍ଧ ଅଛେ ସେ ଜାଗାରେ ଯେ ଦେଖାମା ଆପଣମାନଙ୍କୁ ସବୁ।
A few moments later.
ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ଦେଖୁନ୍, କେନ୍ତା ପଥରକେ ପୁରା ମନ୍ଦିର ବନା ହେଇଛେ। ଖାଲି ପଥର ପଥର ଯେନ୍ଟା ମନ୍ଦିର ବନା ହେଇଛେ, ଖାଲି ପଥର ପଥର ମନ୍ଦିର ବନା ହେଇଛେ। ତ ଚାଲୁନ୍, ଆପଣମାନଙ୍କୁ ଦେଖାମି କେନ୍ତା ସେ ମନ୍ଦିର ବନା ହେଇଛେ ଯେ। ଦେଖୁନ୍, ମନ୍ଦିର ପୁରା ଖାଲି ପଥର ପଥରରେ ବନା ହେଇଛେ। ଯେନ୍ କଳାକାର ମାନେ ବି ବନେଇଛନ୍ ମନ୍ଦିର, ବହୁତ ତାଙ୍କର ଦିମାଗରେ ବନେଇଛନ୍। ଖାଲି ପଥରରେ ଗୋଟେ ମନ୍ଦିର ବନାବାଟା ବି ବହୁତ ଡିଫିକଲ୍ଟ ହେ। ଦେଖିପାରୁଥିବ କେନ୍ତା ସେ ବନା ହେଇଛେ ମନ୍ଦିର। ତ ଚାଲୁନ୍, ଇତା ପରେ ଆମେ ଯିମା 64 ଯୋଗିନୀ ମନ୍ଦିର, ସେଠାନେ କେନ୍ତା ବନା ହେଇଛେ, କେନ୍ତା ଗୁମ୍ଫା ଅଛେ, ସେଟା ବି ଦେଖାମା ଆପଣମାନକେ।
ତ ଫାଇନାଲି ଆମେ ଘର ପହଞ୍ଚି ଗଲୁନ। ଆଉ ଯେନ୍ଟା ପାର୍କ ଯିମୁ ବୋଲିକି ପ୍ଲାନ୍ କରିଥିଲୁ, ବର୍ଷା ହେଲା, ସେଥିର୍ଲାଗି ତ ପାର୍କ ଯାଇ ନି ପାରନୁ। ତ ରିଏଲି ସରି। ନେକ୍ସଟ ବ୍ଲଗ୍ରେ ସବୁ କିଛି ଦେଖାମା, ଆଉ କେନ୍ ଜାଗା ଯିମି ନେକ୍ସଟ ବ୍ଲଗ୍ରେ ସବୁ କହିମି ଆପଣମାନକେ। ତ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ମହାକାଳ।